ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025 ଉଦ୍ଘାଟିତ। ଜନତା ମଇଦାନରେ ଉଦ୍ଘାଟିତ ହେଲା ଉତ୍କର୍ଷ। ପ୍ରଧାନମନ୍ତ୍ରୀ ସମ୍ମିଳନୀକୁ ଉଦ୍ଘାଟନ କରି କହିଲେ, ଓଡ଼ିଶାରେ ନିବେଶରେ ରହିଛି ଯଥେଷ୍ଟ ସମ୍ଭାବନା, ବିକାଶର ଶିଖର ଛୁଇଁବ ଓଡ଼ିଶା। ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଅସୁସ୍ଥ, ଗୁରୁତର ଅବସ୍ଥାରେ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଡାକ୍ତର ଟିମ୍ଙ୍କ ଦ୍ୱାରା ସ୍ୱାସ୍ଥ୍ୟାବସ୍ଥାର ଅନୁଧ୍ୟାନ। କିଛିଦିନ ପୂର୍ବେ ମେଡିକାଲରେ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ ପୂର୍ବତନ ରାଜ୍ୟପାଳ। ରେଳଧାରଣାରୁ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଟିଟିଲାଗଡ଼ ମୁଖ୍ୟ ରେଳଧାରଣାରୁ ମୃତଦେହ ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟା କାରଣ ଅସ୍ପଷ୍ଟ। କଣ୍ଟାବାଞ୍ଜି ଜିଆରପି ପୁଲିସର ତଦନ୍ତ। ଦୁର୍ଘଟଣା ପରେ ରାସ୍ତା ପାର୍ଶ୍ୱକୁ ଖସି ଜଳିଗଲା କାର। କୋଣାର୍କ ପୁରୀ ବେଳାମାର୍ଗ ରାସ୍ତାରେ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ 4 ଯୁବକ। ଖୋର୍ଦ୍ଧାରୁ ଚନ୍ଦ୍ରଭାଗା ଆସୁଥିବା ବେଳେ ଦୁର୍ଘଟଣା। ମଦ୍ୟପାନ କରି ଗାଡ଼ି ଚଳାଇବାରୁ ଦୁର୍ଘଟଣା ଘଟିଥିବା ସନ୍ଦେହ। କଟକ ତେଲେଙ୍ଗା ପେଣ୍ଠ ଛକରେ ଓମ୍ଫେଡ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ। କୁହୁଡ଼ି ଯୋଗୁଁ ହାଇଆକୁ ପିଟିଲା କ୍ଷୀର ଗାଡ଼ି। ଗୁରୁତର ଅବସ୍ଥାରେ ଓମ୍ଫେଡ୍ ଗାଡ଼ି ହେଲ୍ପରକୁ କଟକ ସ୍ଥାନାନ୍ତର। ସତ୍ୟବାଦୀରେ ଚାଷୀଙ୍କୁ ମିଳିଲା କ୍ଷୟକ୍ଷତିର ପ୍ରଥମ ପର୍ଯ୍ୟାୟ କ୍ଷତିପୂରଣ ରାଶି। ଅଦିନିଆ ବର୍ଷାରେ ନଷ୍ଟ ହୋଇଥିବା ଧାନର ମିଳିଲା କ୍ଷତିପୂରଣ। 24ଟି ପଞ୍ଚାୟତର 9751 ଜଣ ଚାଷୀଙ୍କୁ ସହାୟତା। ଭୋଗରାଇ ବାଟଗ୍ରାମ ନିକଟରୁ ଜବତ ହେଲା ବ୍ରାଉନସୁଗାର। 24 କିଗ୍ରା 75 ଗ୍ରାମର ବ୍ରାଉନସୁଗାର ଜବତ ସହ ଘଟଣାରେ 2 ଗିରଫ। ଜଳେଶ୍ୱର ଏସ୍ଡିପିଓଙ୍କ ନେତୃତ୍ୱରେ ଚାଲିଥିଲା ଚଢ଼ାଉ। ପର୍ବ ପାଳନ ବେଳେ ଭାଙ୍ଗିଲା କାଠ ନିର୍ମିତ ବୃକ୍ଷ। ଘଟଣାସ୍ଥଳରେ 7 ଶ୍ରଦ୍ଧାଳୁ ମୃତ, 50ରୁ ଉର୍ଦ୍ଧ୍ୱ ଆହତ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି, ଅସ୍ତବ୍ୟସ୍ତ ଜନଜୀବନ, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। 50 ମିଟର ଦୂରରୁ ଦେଖାଯାଉନି ରାସ୍ତା। ଆସନ୍ତା 30 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାକୁ ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଇଂଲଣ୍ଡ ତୃତୀୟ ଟି-20 ରାଜକୋଟରେ ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 2-0ରେ ଆଗୁଆ। ମ୍ୟାଚ୍ ଜିତି ସିରିଜ୍ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହୋଇଯାଇଛି ଦୁଇଦିନିଆ ଶିଳ୍ପ ମହାକୁମ୍ଭ ତଥା ଉତ୍କର୍ଷ ଓଡ଼ିଶା କନକ୍ଲେଭ। ଏହି କନକ୍ଲେଭକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଘାଟନ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ବୋଧନ ଦେଇ କହିଥିଲେ, ଓଡ଼ିଶା ପୂର୍ବୋଦୟର ଇଞ୍ଜିନ୍ ହେବାକୁ ଯାଉଛି। ଶିଳ୍ପ ବିକାଶ ପାଇଁ ଏଠାରେ ଅପାର ସୁଯୋଗ ରହିଛି। ଆଜିଠୁ ଦୁଇଦିନିଆ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ। ନିବେଶ ପାଇଁ ଓଡ଼ିଶାରେ ଶିଳ୍ପ ହସ୍ତି। America, Germany, Australia, Singapore, Malaysia, UK ଭଳି 16ଟି ଦେଶର ପ୍ରତିନିଧି ଜନତା ମଇଦାନର ଶିଳ୍ପ ସମ୍ମିଳନୀରେ ସାମିଲ ହୋଇଛନ୍ତି। ବଡ଼ ବଡ଼ ବିଜନେସ୍ ଟାଇକୁନ୍ ଏହି ସମ୍ମିଳନୀରେ ଯୋଗ ଦେଇଛନ୍ତି, ଯାହା ଉତ୍କର୍ଷ ଓଡ଼ିଶାକୁ ବୁଷ୍ଟର ଡୋଜ୍ ଦେବ ବୋଲି କୁହାଯାଉଛି।
क्यों हुआ? ये 10-11 सालों की जो सरकार आम आदमी पार्टी ने दी, इन्होंने केवल और केवल हवा से लेके बाकी जगह प्रदूषण ही फैलाने का काम किया है। राजनीति
इस बार तो आप इतनी बड़ी सौगात लाए हैं कि अगले कुछ महीने में राज्य की विकास की दशा और दिशा ही बदल जाएगी। 7 महीने पहले पूर्वोदय की जो नींव आपने रखे थे, आज उसी नींव के ऊपर एक मजबूत ढांचा निर्माण होने जा रहा है।
सिक्योरिटी मिली वहां पे भी।
ये इस बात का प्रमाण है कि लाइव कंसर्ट्स के लिए भारत में कितना स्कोप है। दुनिया के बड़े-बड़े कलाकार, बड़े-बड़े आर्टिस्ट भी भारत की तरफ आकर्षित हो रहे हैं। कंसर्ट इकोनॉमी से टूरिज्म भी बढ़ता है और बड़ी संख्या में जॉब्स क्रिएट होती है। मेरा राज्यों से, प्राइवेट सेक्टर से आग्रह है कि कंसर्ट इकोनॉमी के लिए जरूरी इंफ्रास्ट्रक्चर पर फोकस करें।
ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଅସୁସ୍ଥ। ଶ୍ରୀ ହରିଚନ୍ଦନ ଅସୁସ୍ଥ ହେବା ପରେ ତାଙ୍କୁ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡାକ୍ତରୀ ଟିମ୍ ଲଗାତାର ଭାବେ ତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ନିକଟରେ ମଧ୍ୟ ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ଦେହ ଅସୁସ୍ଥ ହୋଇଥିଲା। କିଛି ଦିନ ଧରି ମେଡିକାଲରେ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇଥିଲେ। ଆଉ ଏବେ ପୁଣି ଥରେ ଅସୁସ୍ଥ ହୋଇଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ଉତ୍ତରପ୍ରଦେଶର ବାଗପତରେ ବଡ଼ ଅଘଟଣ। ଲଡୁ ପର୍ବ ପାଳନ ବେଳେ ଭାଙ୍ଗିଲା କାଠ ନିର୍ମିତ ବୃକ୍ଷ। ଘଟଣାସ୍ଥଳରେ 8 ଶ୍ରଦ୍ଧାଳୁ ମୃତ, 50ରୁ ଉର୍ଦ୍ଧ୍ୱ ଆହତ। ସୂଚନା ଅନୁସାରେ ଆଜି ବାଗପତର ବରୋଟରେ ଜୈନ ସମୁଦାୟଙ୍କ ଦ୍ୱାରା ଆୟୋଜିତ ଲଡୁ ପର୍ବ ଅବସରରେ ମନ୍ଦିର ପରିସରରେ ନିର୍ମିତ ମଞ୍ଚ ଭୁଶୁଡ଼ିଥିଲା। ଫଳରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏହି ଘଟଣାରେ 50ରୁ ଅଧିକ ଶ୍ରଦ୍ଧାଳୁ ତଳେ ଫସି ରହିଥିଲେ। ଆମ୍ବୁଲାନ୍ସର ସୁବିଧା ଶୀଘ୍ର ନ ମିଳିବାରୁ ଆହତମାନଙ୍କୁ ଇ-ରିକ୍ସା ସାହାଯ୍ୟରେ ମେଡିକାଲ ନିଆଯାଇଥିଲା। ଏଡିଏମ୍ ପଙ୍କଜ ବର୍ମା 8 ଜଣଙ୍କ ମୃତ୍ୟୁ ହୋଇଛି ବୋଲି ସ୍ପଷ୍ଟ କରିଛନ୍ତି। ତେବେ ପ୍ରଶାସନ ଘଟଣା ଯାଞ୍ଚରେ ନିର୍ଦ୍ଦେଶ ଦେଇଛି। ତେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମେଡିକାଲରେ ଆହତମାନଙ୍କ ଉତ୍ତମ ଚିକିତ୍ସା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
भारत सरकार जल जीवन मिशन लेकर आई।
ରେଳ ଧାରଣାରୁ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଟିଟିଲାଗଡ଼ ମୁଖ୍ୟ ରେଳ ଟ୍ରାକ୍ରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ଡୁଙ୍ଗୁରିଗୁଡ଼ା ଗାଁର ଦୁର୍ଯ୍ୟ ପଟେଲ ହୋଇଥିବା ବେଳେ 4 ଦିନ ହେଲା ନିଖୋଜ ହୋଇଥିଲେ। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ତାହାର କାରଣ ଅସ୍ପଷ୍ଟ ରହିଛି। ସେପଟେ ଘଟଣାସ୍ଥଳରେ କଣ୍ଟାବାଞ୍ଝି ଜିଆରପି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ନଦୀ କୂଳରେ ମହିଳାଙ୍କ କଙ୍କାଳ ଉଦ୍ଧାର। ଧଉଳି ଥାନା ଅନ୍ତର୍ଗତ ଦୟା ବ୍ରିଜ ନିକଟରୁ ଉଦ୍ଧାର ହୋଇଛି ମୃତଦେହ। ମୃତ ମହିଳାଙ୍କ ପରିଚୟ ଅସ୍ପଷ୍ଟ ରହିଛି। ଖବର ପାଇ ଧଉଳି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ତେବେ 10ରୁ 12 ଦିନ ତଳୁ ମହିଳାଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରୁଛି ପୋଲିସ। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଦୁର୍ଘଟଣା ପରେ ରାସ୍ତା ପାର୍ଶ୍ୱକୁ ଖସି ଜଳିଗଲା କାର। ଅଳ୍ପକେ ବର୍ତ୍ତିଲେ 4 ଯୁବକ। ପୁରୀ ରାମଚଣ୍ଡୀ ମୁହାଣ ନିକଟ ଲୋଟସ୍ ରିସର୍ଟ ଛକଠାରେ ଘଟିଛି ଏହି ଦୁର୍ଘଟଣା। ଖବର ଅନୁଯାୟୀ ଆଜି ଭୋର ସମୟରେ ଖୋର୍ଦ୍ଧା ଜିଲ୍ଲା ମୁକ୍ତାପୁର ଅଞ୍ଚଳର 4 ଜଣ ଯୁବକ କାର ଯୋଗେ ମାଲତୀପାଟପୁର ଓଭରବ୍ରିଜ ଦେଇ କୋଣାର୍କ ଚନ୍ଦ୍ରଭାଗା ବୁଲି ଆସିଥିଲେ। ତେବେ ଲୋଟସ୍ ରିସର୍ଟ ଛକ ନିକଟରେ ଭାରସାମ୍ୟ ହରାଇ କାରଟି ବିଦ୍ୟୁତ୍ ଖୁଣ୍ଟରେ ପିଟି ହେବା ପରେ ଜଙ୍ଗଲ ଭିତରେ ପଶି ଜଳି ଉଠିଥିଲା। ଏହା ଦେଖି ସ୍ଥାନୀୟ ଲୋକେ ଚମ୍ପାହାର ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେପଟେ ମେରାଇନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଥିବା ବେଳେ ମଦ୍ୟପାନ କରି ଗାଡ଼ି ଚଳାଇବାରୁ ଏପରି ଦୁର୍ଘଟଣା ଘଟିଥିବା ସୂଚନା ଦେଇଛି ମେରାଇନ୍ ଥାନା ପୋଲିସ।
ରାତିରେ ମଦ ପିଇକିରି ଆସିକି ଗାଡ଼ି ପିଟି ଦେଇଥିଲା। ଆମେ ଦେଖିଲୁ ଜଳିଲା, ଜଳିଲା, ଲୋକଙ୍କୁ ଉଦ୍ଧାର କରିକିରି ଆମ୍ବୁଲାନ୍ସରେ ପଠେଇଲୁ। ଫାୟାର ବାଲା ଆସିକିରି ଲିଭା ଲିଭି କଲେ। ଆଉ ସିଏ ଆଜ୍ଞା ମଦ ଫଦ ପିଇ ଦେଇଛନ୍ତି ତ, ଆଉ ତାଙ୍କୁ ଇଏ ହେଇଛି, ଆସିକିରି ପିଟି ଦେଇଛନ୍ତି ଆଉ ଗଛରେ ପିଟିକିରି ପୁରା।
କଟକ ତେଲେଙ୍ଗାପେଣ୍ଠ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ହାଇଆକୁ ଧକ୍କା ଦେଲା ଓମ୍ଫେଡ୍ ଗାଡ଼ି, ଯେଉଁଥିରେ ଟ୍ରକ୍ ଡ୍ରାଇଭର ହେଲ୍ପର ଆହତ ହୋଇଥିବା ଜଣାପଡ଼ିଛି। ଏପରିକି ଟ୍ରକ୍ର କ୍ୟାବିନ୍ ଭିତରେ ହେଲ୍ପର ଜଣକ ଫସି ରହିଥିଲେ, ଯାହାଙ୍କୁ ଉଦ୍ଧାର କରି ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ଅନୁଯାୟୀ ଆଜି ସକାଳେ ଏକ ଓମ୍ଫେଡ୍ ଗାଡ଼ି ନରାଜରୁ ଫୁଲନଖରା ହବ୍କୁ ଫେରୁଥିଲା। ତେବେ ତେଲେଙ୍ଗାପେଣ୍ଠ ନିକଟରେ ଏକ ହାଇଆକୁ ସାମ୍ନା ପଟୁ ଧକ୍କା ଦେଇଥିଲା ଗାଡ଼ି, ଯାହାଫଳରେ ଓମ୍ଫେଡ୍ ଟ୍ରକ୍ କ୍ୟାବିନ୍ରେ ହେଲ୍ପର ଜଣକ ଫସି ରହିଥିଲେ। ତେବେ ଦୁର୍ଘଟଣା ନେଇ ତୁରନ୍ତ ବାରଙ୍ଗ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ଘଣ୍ଟାର କସରତ ପରେ ହେଲ୍ପର ଜଣକୁ କଟର ସହାୟତାରେ ଉଦ୍ଧାର କରିଥିଲେ। ଏହାପରେ ତୁରନ୍ତ ତାଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି।
उन्होंने 4 महीने के अंदर 70 मोबाइल
ପାରାଦୀପ ସି ବିଚ୍ରେ ହିଟ୍ ଆଣ୍ଡ ରନ୍ ଦୁର୍ଘଟଣା। 8ରୁ 10ଟି ଉଠା ଦୋକାନ ଉପରେ ମାଡ଼ିଗଲା ବେକାବୁ ବୋଲେରୋ। ସିଝା ମକା, ଗୁପଚୁପ୍, ଆଇସ୍କ୍ରିମ୍ ଦୋକାନୀ ସମେତ 5ରୁ ଉର୍ଦ୍ଧ୍ୱ ଗୁରୁତର। ଦୁର୍ଘଟଣା ଘଟାଇଥିବା ବୋଲେରୋର ଡ୍ରାଇଭର ସମେତ 4 ଜଣ ଯୁବକ ଥିବା ଜଣାପଡ଼ିଛି। ତେବେ ବୋଲେରୋ ଡ୍ରାଇଭର ଜଣକ ଅଟକିବା ପାଇଁ ବ୍ରେକ୍ ମାରିବା ବଦଳରେ ଏକ୍ସଲେଟର ଚାପି ଦେବାରୁ ଏଭଳି ଅଭାବନୀୟ ପରିସ୍ଥିତି ଉପୁଜିଥିବା ଜଣାପଡ଼ିଛି। ଅନ୍ୟପଟେ ଉପସ୍ଥିତ ସ୍ଥାନୀୟ ଲୋକେ ଯୁବକମାନଙ୍କୁ ନିସ୍ତୁକ ମାଡ଼ ମାରି ପୋଲିସରେ ଜିମା ଦେଇଛନ୍ତି।
ତେବେ ଜଟାଧାର ମୁହାଣ ସାମୁଦ୍ରିକ ଥାନା ପୋଲିସ ଯୁବକମାନଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି।
ଲୋକ ଖାଉଥିଲେ, ଠିଆ ହେଇଥିଲେ ସବୁ, ଯିଏ ଯୁଆଡ଼େ ଦୌଡ଼ିକି ଗଲେ, ସେ ଜୋରରେ ପୁରା ମଡ଼େଇ ମଡ଼େଇ ସବୁ ଆଣିକି ଆସିଲା। ଆଉ ଆସିଲା ଏଇଠି ଠିଆ ହେଲା, ଏଇଠି ବାଲିରେ ରଖିଲା ଗାଡ଼ି, ସେଠୁ ଧରିକି ତାଙ୍କୁ ଜଣକୁ ଆଣିଲେ, ଆଉ 3 ଜଣ ଥିଲେ, ସିଏ କୁଆଡ଼େ ଡେଇଁକି ପଳେଇଲେ।
ବହୁତ ଲୋକ ଡେଇଁକି ପଳେଇଲେ, ସେଥିପାଇଁ ଅଧେ ଲୋକ ବଞ୍ଚିଗଲେ। ଗୁପଚୁପ ଷ୍ଟଲ୍ 3ଟା ଥିଲା, ଭାଙ୍ଗି ଦେଇଛି। ମକା ଷ୍ଟଲ୍ ଗୋଟେ ଥିଲା, ଭାଙ୍ଗି ଦେଇଛି। ଆଇସ୍କ୍ରିମ୍ ଷ୍ଟଲ୍ ଥିଲା 2ଟା, ଭାଙ୍ଗି ଦେଇଛି।
ଆଉ ସେଇ ଲୋକ ସବୁ ପଳେଇଗଲେ, ଆମେ ଗଡ଼ା ପଡ଼ା ହେଇକି ଆମର ଅବସ୍ଥା ନାହିଁ, ଗାଲ ହେରିକା ଛିଣ୍ଡି ଯାଇଛି, ଖୁଆ ମାଡ଼।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଭେଲୋରା ବାଇପାସ୍ ନିକଟରେ ଅଘଟଣ। କଣ୍ଟେନର ଧକ୍କାରେ ମହିଳା ମୃତ। ଘଟଣାସ୍ଥଳରେ ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ସୂଚନା ଅନୁସାରେ ଆଜି ସକାଳେ ଜବୁ ବକର ସିଦ୍ଦିକ ଏବଂ ତାଙ୍କର ସ୍ତ୍ରୀ କରିସ୍ମା ଖାତୁନ ସ୍କୁଟର ଯୋଗେ ଚନ୍ଦନେଶ୍ୱରରୁ ସୋର ଅଭିମୁଖେ ଯାଉଥିବା ବେଳେ ଏକ କଣ୍ଟେନର ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ସ୍ତ୍ରୀ କରିସ୍ମା ମୃତ୍ୟୁବରଣ କରିଥିବା ବେଳେ ସ୍ୱାମୀ ଜବୁ ବକର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଦୀର୍ଘ 15 ବର୍ଷ ଧରି ଭେଲୋରା ଛକଠାରେ ନିର୍ମାଣାଧୀନ ରାଜପଥର କାର୍ଯ୍ୟ ତୁରନ୍ତ ଶେଷ କରିବାକୁ ବାରମ୍ବାର ଦାବି ହୋଇଥିଲେ ସୁଦ୍ଧା କେହି କର୍ଣ୍ଣପାତ ନ କରିବାରୁ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ବସ୍ତା ତହସିଲଦାର, ଏସ୍ଡିପିଓ ବ୍ରଜମୋହନ ପ୍ରଧାନ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ପରେ ଆନ୍ଦୋଳନ ପ୍ରଶମିତ ହୋଇଥିଲା।
ଏ ଆକ୍ସିଡେଣ୍ଟ ଗୋଟେ ହେଇଛି ଯେ ବାକି ରାସ୍ତାର ପ୍ରୋବ୍ଲେମ୍ ସକାଶେ ରାସ୍ତାଟା ଆଜିକି 15 ବର୍ଷ ହେଇଗଲାଣି, କମ୍ପ୍ଲିଟ୍ ହେଇପାରୁନି। ଓଭରବ୍ରିଜ୍ ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ବାରମ୍ବାର ଏ ନେଇକି ପ୍ରତିଶ୍ରୁତି ଦିଆହେଉଛି। ପ୍ରଶାସନ ବା ଆସୁଛନ୍ତି, ପିଡି ସହିତ ବି କଥା ହେଉଛୁ। ଆଞ୍ଚଳିକ ଆନ୍ଦୋଳନ ଯେତେ ବି କଲା ପରେ ବି ଶୁଣୁନାହାନ୍ତି। ଏଇଭଳିଆ ଅଧାପନ୍ତରିଆ କାମ ଚାଲିଛି। ଯିଏ ସେଇଠି ଯେତେବେଳେ ପାରୁଛି ଆସୁଛି, ବେଳେବେଳେ କଣ୍ଟ୍ରାକ୍ଟର ଚେଞ୍ଜ, କିଏ କେତେବେଳେ ଆସୁଛି, ଯାହାଫଳରେ ହେଇପାରୁନି ରାସ୍ତା, ଯାହାଫଳରେ ଏଇଭଳିଆ ଆକ୍ସିଡେଣ୍ଟ ସମ୍ମୁଖୀନ ଆମେ ହେଉଛୁ। ଆଉ
ଦେଖନ୍ତୁ, ସକାଳୁ ଗୋଟେ ଖବର ମିଳିଲା ଭେଲରା ଛକଠାରେ ଗୋଟେ ଆକ୍ସିଡେଣ୍ଟ ହେଇଛି ଏବଂ ଜଣେ ଲୋକଙ୍କର ସ୍ପଟ୍ ଡେଥ୍ ହେଇଛି। ତ ସେଇ ଅନୁସାରେ ମୁଁ PDNHA ସାଙ୍ଗରେ କଥା ହେଇଥିଲି, ଜିଲ୍ଲାପାଳଙ୍କ ସାଙ୍ଗରେ ମଧ୍ୟ କଥା ହେଇଥିଲି। PDNHA କହିଲେ କି ଯେଉଁ ଆମର କାମ ଚାଲିଛି, ସେ କାମ ସେ ମିନିମମ୍ 20 ଦିନ ଭିତରେ ସାରିଦେବେ। ଆଉ ଜିଲ୍ଲାପାଳ ସାର୍ ଯେଉଁ କଥା କହିଛନ୍ତି, ଆମେ ରେଡ଼କ୍ରସରୁ କିଛି କମ୍ପେନସେସନ୍ ଦେବୁ। ଯେଉଁ ଆକ୍ସିଡେଣ୍ଟ ଲାଇଫ୍ଟା ତ ଲସ୍ ହେଇଗଲା, ଆଉ ସେଥିପାଇଁ ଆମେ କିଛି ରେଡ଼କ୍ରସରୁ କିଛି କମ୍ପେନସେସନ୍ ଦେବୁ।
ଢେଙ୍କାନାଳ ବନଖଣ୍ଡ ହିନ୍ଦୋଳ ବନାଞ୍ଚଳ ପଞ୍ଚପଡ଼ା 7 ମାଇଲ ରାସ୍ତାରେ ହାତୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତିଲେ ଯୁବକ। ଘନକୁହୁଡ଼ି କାରଣରୁ ରାସ୍ତାଟି ଦୃଶ୍ୟମାନ ହେଉନଥିବାରୁ ହାତୀ ଆକ୍ରମଣର ଶିକାର ହେଉଛନ୍ତି ଜନସାଧାରଣ। ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯାତାୟାତ କରୁଥିବା ବେଳେ ବନ ବିଭାଗ ପକ୍ଷରୁ ସଚେତନତା, ପେଟ୍ରୋଲିଂ କିମ୍ବା ସୋଲାର ସିଷ୍ଟମ କରାଯାଉନଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଉଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ ସହଯୋଗ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଫଳରେ ଉତ୍ତ୍ୟକ୍ତ ଲୋକେ 7 ମାଇଲଠାରୁ କଟକ ସମ୍ବଲପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି।
ପ୍ରତ୍ୟେକ ଦିନ ରାସ୍ତା ଯିବା ଆସିବା କରୁଛୁ, କିନ୍ତୁ ସବୁଦିନ ହାତୀ ଦେଖୁଛୁ, କିନ୍ତୁ ଫରେଷ୍ଟ ବାଲାଙ୍କର କିଛି ଏଥିରେ ମାନେ ପଦକ୍ଷେପ ନାହିଁ କି ସବୁଦିନ ହାତୀ ରହନ୍ତି। 7:22ରେ ମୋ ଗାଡ଼ି।
ଆମେ ମାନେ ଇଏ ପ୍ଲାଣ୍ଟ ଡ୍ୟୁଟିରୁ ଫେରୁଥିଲୁ, ଏପଟୁ ବି ସେ ସ୍କୁଲ ଯାଉଥିଲା, ସ୍କୁଲ ଟିଚର ସେ ସ୍କୁଲ ଯାଉଥିଲା। ଦୁଇଟା ଗାଡ଼ି ମଝିରେ ହିଁ ହାତୀ ରହିଗଲା। ହାତୀ ସେ ଆର ପିଲାକୁ ଆଟାକ୍।
ଦିନକୁ 8ରୁ 10 ହଜାର ଲୋକ ଯାତାୟାତ କରୁଛନ୍ତି ଏବଂ ଏଥିରେ 5-6ଟା ପଞ୍ଚାୟତର ଲୋକ ଯାତାୟାତ କରୁଛନ୍ତି। ଜରଡ଼ା, କଳିଙ୍ଗା, ଇଏ ଆମର ବାଲିକିଆରି, ପଞ୍ଚପଡ଼ା, ଚିତଲପୁର, ଏମିତି 8ରୁ 10 ହଜାର ଲୋକ ଯାତାୟାତ କରୁଛନ୍ତି। ଇଏ ହେଉଛି ଆମର ଗୋଟେ ବନାଞ୍ଚଳ ଏରିଆ। ଏଠି ହାତୀ ସବୁଦିନ ରହୁଛନ୍ତି ଏବଂ ଏଥିରେ ଫରେଷ୍ଟ ବାଲାର କୌଣସି ପେଟ୍ରୋଲିଂ ନାହିଁ। ଏ ପ୍ଲାଣ୍ଟକୁ।
ଅଦିନିଆ ବର୍ଷାରେ ନଷ୍ଟ ହୋଇଥିବା ଫସଲର କ୍ଷତିପୂରଣ ପ୍ରଦାନ କରିଛି ପ୍ରଶାସନ। ସତ୍ୟବାଦୀ ଅଞ୍ଚଳର ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟ କ୍ଷତିପୂରଣ ପ୍ରଦାନ କରାଯାଇଛି। ସତ୍ୟବାଦୀ ଅଞ୍ଚଳର 24ଟି ପଞ୍ଚାୟତର ଚାଷୀଙ୍କର ବ୍ୟାପକ ଫସଲ ନଷ୍ଟ ହୋଇଥିଲା। କ୍ଷୟକ୍ଷତି ଆକଳନ ପରେ ସତ୍ୟବାଦୀ ପାଇଁ ଆସିଛି 3 କୋଟି 31 ଲକ୍ଷ ଟଙ୍କା। ଜୟପୁର, କାଦୁଆ, ବିଶ୍ୱନାଥପୁର, ଦାସ ବିଦ୍ୟାଧରପୁର ପଞ୍ଚାୟତ ଚାଷୀଙ୍କ ପାଇଁ କ୍ଷତିପୂରଣ ରାଶି 56 ଲକ୍ଷ ଟଙ୍କା ଦିଆଯାଇଛି। ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଥିଲା। ବିଲରେ ଗଜା ହୋଇଥିଲା ପାଚିଲା ଧାନ। କ୍ଷତିପୂରଣ ଦାବିରେ ଅନେକ ସ୍ଥାନରେ ଚାଷୀ ଅଭିଯୋଗ କରୁଥିଲେ। ପ୍ରଶାସନ ତରଫରୁ କ୍ଷତିପୂରଣର ଅନୁଧ୍ୟାନ ହୋଇଥିଲା। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସତ୍ୟବାଦୀ ତହସିଲଦାର ସନ୍ତୋଷୀ ପାଣିଗ୍ରାହୀ ସତ୍ୟବାଦୀର ସମସ୍ତ ଆର୍ଆଇ ଓ କୃଷି ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଆଜି ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟ କ୍ଷତିପୂରଣ ପ୍ରଦାନ କରାଯାଇଛି। 57 ନମ୍ବର ଜାତୀୟ ରାଜପଥ ଭୋଗରାଇ ବାଟଗ୍ରାମ ନିକଟରୁ 24 କିଗ୍ରା 57 ଗ୍ରାମର ବ୍ରାଉନସୁଗାର ଜବତ।
ଏକ ମୋବାଇଲ ଓ ମୋଟରସାଇକେଲ ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଭୋଗରାଇ ପୋଲିସ। ସୂଚନା ଅନୁସାରେ ଭୋଗରାଇ ଅଞ୍ଚଳର ଦୁଇ ଜଣ ଯୁବକ ଜଳେଶ୍ୱର ଅଞ୍ଚଳରୁ ବ୍ରାଉନସୁଗାର ଆଣି ଭୋଗରାଇରେ କାରବାର କରୁଥିଲେ। ଏନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜଳେଶ୍ୱର ଏସ୍ଡିପିଓଙ୍କ ନେତୃତ୍ୱରେ କମର୍ତ୍ତା ଏବଂ ଭୋଗରାଇ ପୋଲିସ ଚଢ଼ାଉ କରି ବାଟଗ୍ରାମ ପୋଲ ନିକଟରୁ 24 କିଗ୍ରା 75 ଗ୍ରାମର ବ୍ରାଉନସୁଗାର ଜବତ କରିଛନ୍ତି। ତେବେ ଯୁବକ ଦ୍ୱୟ ଦେହୁର୍ଦ୍ଦା ଗାଁ ରାଜକିଶୋର ସାହୁ ଓ ମହେଶପୁର ଗାଁର ପବିତ୍ର ନାୟକ ବୋଲି ଜଣାପଡ଼ିଥିବା ବେଳେ ଆଗକୁ ଏହାର କିଙ୍ଗପିନ୍କୁ ଧରାଯିବ ବୋଲି ଜଳେଶ୍ୱର ଏସ୍ଡିପିଓ ଦିଲୀପ କୁମାର ସାହୁ କହିଛନ୍ତି।
ଆଜି ସକାଳୁ ଆମ ପାଖରେ ଖବର ଆସିଗଲା ଯେ କି ଦୁଇ ଜଣ ପିଲା ଜଳେଶ୍ୱର ଆଡ଼ୁ ଯାଉଛନ୍ତି ତାଙ୍କର ମୋଟର ସାଇକେଲରେ ବ୍ରାଉନ୍ ସୁଗାର ନେଇକି। ଇନ୍ the mean time ଏ ଭୋଗରାଇ ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆମର ବାଟଗ୍ରାମ ପାଖରେ ସେ ଦୁଇ ଜଣ ପିଲାଙ୍କୁ ଅଟକା ହେଲା ଏବଂ ସେମାନେ ପଚରା ପଚରା ସମୟରେ ଆଡ଼ମିଟ୍ କଲେ ଯେ ସେମାନଙ୍କ ପାଖରେ ବ୍ରାଉନ୍ ସୁଗାର ଅଛି। ଆଜି ସକାଳୁ ଆମ ପାଖରେ ଖବର ଆସିଗଲା ଯେ କି ଦୁଇ ଜଣ ପିଲା ଜଳେଶ୍ୱର ଆଡ଼ୁ ଯାଉଛନ୍ତି ତାଙ୍କର ମୋଟର ସାଇକେଲରେ ବ୍ରାଉନ୍ ସୁଗାର ନେଇକି। ଇନ୍ the mean time ଏ ଭୋଗରାଇ ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆମର ବାଟଗ୍ରାମ ପାଖରେ ସେ ଦୁଇ ଜଣ ପିଲାଙ୍କୁ ଅଟକା ହେଲା ଏବଂ ସେମାନେ ପଚରା ପଚରା ସମୟରେ ଆଡ଼ମିଟ୍ କଲେ ଯେ ସେମାନଙ୍କ ପାଖରେ ବ୍ରାଉନ୍ ସୁଗାର ଅଛି।
ବେଆଇନ ଭାବେ ହେଉଥିଲା ବାଲି ଚୋରା ଚାଲାଣ ଖବର ପାଇ ମାଡ଼ି ବସିଲା କନ୍ଧମାଳ ଜିଲ୍ଲା କନୁଆଗାଁ ପୋଲିସ। ସୂଚନା ଅନୁଯାୟୀ ଗତକାଲି ସନ୍ଧ୍ୟା ସମୟରେ କନୁଆଗାଁ ବ୍ଲକଠାରେ ବେଆଇନ ଭାବେ ବାଲି ଚୋରାଚାଲାଣ ହେଉଥିବା ନେଇ ଅଭିଯୋଗ ହୋଇଥିଲା। ଏହାକୁ ନେଇ ନୂଆଗାଁ ଥାନା ଅଧିକାରୀ ପହଞ୍ଚି ବାଲିଘାଟ ନଦୀ ଭିତରେ ଟ୍ରାକ୍ଟରରେ ଲୋଡ୍ ହୋଇଥିବା ବାଲିଗାଡ଼ି ଦୁଇଟିକୁ ଜବତ କରାଯାଇଥିବା ସୂଚନା ମିଳିଛି।
और महाराष्ट्र में लाल किया हमने, छत्तीसगढ़ में हमने पैसा डलवा दिया आपके।
ଗତକାଲି ରାତିରେ ଦେଓଗାଁ ପୁଲିସ ପାଟ୍ରୋଲିଂ କରୁଥିବା ବେଳେ ବୋଲେରୋ ପିକଅପ୍ରେ ଚାରି ଜଣଙ୍କୁ ସନ୍ଦିଗ୍ଧ ଅବସ୍ଥାରେ ଗିରଫ କଲା ପୁଲିସ। ତେବେ ପୁଲିସ ସେମାନଙ୍କୁ ଧରିବା ସହିତ ସେମାନେ ବଡ଼ ଧରଣର ଡକାୟତି ଯୋଜନା କରୁଥିବାର ପୁଲିସ ଜାଣିପାରି ସେମାନଙ୍କଠାରୁ ମାରଣାସ୍ତ୍ର, ଲଙ୍କାଗୁଣ୍ଡ, ମାସ୍କ ଓ ବୋଲେରୋ ପିକଅପ୍କୁ ଜବତ କରିଛି। ତେବେ ଗିରଫ ଚାରି ଜଣଙ୍କ ମଧ୍ୟରୁ ଦୁଇ ଜଣ ବରଗଡ଼ ଜିଲ୍ଲାର ହୋଇଥିବା ବେଳେ ଜଣେ ସମ୍ବଲପୁର ଓ ଅନ୍ୟ ଜଣେ ବୌଦ୍ଧ ଜିଲ୍ଲାର ବୋଲି ପୁଲିସ ସୂଚନା ଦେଇଛି।
देश के 11 करोड़ किसानों के खाते में।
ସନ୍ଦିଗ୍ଧ ଲୋକ ଦେଓଗାଁ ପାଖରେ ବୁଲୁଥିବାର ଗୋଟେ ବୋଲେରୋ ପିକଅପ୍ ଗାଡ଼ି ସହ ସେ ତାଙ୍କୁ ଆପ୍ରିହେଣ୍ଡ କରିଥିଲେ। ତାଙ୍କ ପାଖରୁ ଗୋଟେ ବୋଲେରୋ ଗାଡ଼ିଟେ ମିଳିଛି, 4ଟା ମୋବାଇଲ ଫୋନ୍ ମିଳିଲା, ତମର ଭୁଜାଲି ପ୍ଲସ୍ କିଛି ଚିଲି ପାଉଡ଼ର, ଏଇ ଟାଇପ୍ର କିଛି ସସ୍ପିସିୟସ୍ ଜିନିଷ ମିଳିଲା, ଯେଉଁଟାକି ବିଭିନ୍ନ କ୍ରାଇମ୍ରେ ୟୁଜ୍ ହେବା ପାଇଁ ସେମାନେ ରଖିଥିଲେ। ତ ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ସେମାନେ ଜଣାପଡ଼ିଲା କି ସେମାନେ ପାଖରେ ଡକାୟତି କେସ୍ କରିବା ପାଇଁ ପାଖରେ ବୁଲାବୁଲି କରୁଥିଲେ।
ଖଣି ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ବୌଦ୍ଧ ଖଣି ବିଭାଗ। ରାଜସ୍ୱ ଓ ମାଇନିଂ ବିଭାଗ ମିଳିତ ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ। ବେଆଇନ ଚିପ୍ସ ଓ ଡଷ୍ଟ ବୋଝେଇ 7ଟି ହାଇୱା ଜବତ। ସୂଚନା ମୁତାବକ ଆଜି ସକାଳୁ ବେଆଇନ ଭାବେ ଚିପ୍ସ ଓ ଡଷ୍ଟ ବୋଝେଇ 7ଟି ହାଇୱା ଜିଲ୍ଲା ବାହାରକୁ ଚାଲାଣ ହେଉଥିବା ନେଇ ହରଭଙ୍ଗା ତହସିଲଦାର ବିଶେଷ ସୂତ୍ରରୁ ଖବର ପାଇଥିଲେ। ଏନେଇ ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅଧିକାରୀ ଓ ହରଭଙ୍ଗା ତହସିଲଦାରଙ୍କ ଏକ ମିଳିତ ଏନଫୋର୍ସମେଣ୍ଟ ଟିମ୍ ଗଠନ କରି ଚଢ଼ାଉ କରିଥିଲେ। ଚଢ଼ାଉରେ ଏଆର୍ଏସ୍ଏସ୍ ଠିକା ସଂସ୍ଥାର ଏକାଥରେ 7ଟି ହାଇୱା ଜବତ କରି ପୁରୁଣା କଟକ ଥାନାରେ ଅଟକ ରଖିଛି ଟିମ୍। ପରେ ଘଟଣାସ୍ଥଳରେ ବୌଦ୍ଧ ଖଣି ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ତହସିଲଦାର ପାଖକୁ ମେସେଜ ଶୁଣିକରି ମୁଁ ଥାନାକୁ ଆସିଛି। ଥାନାରେ 7ଟା ଗାଡ଼ି ହାଇୱା ଜବତ ହେଇକି ରହିଛି। ଇନକ୍ୱାରି ଚାଲିଛି। ଇନକ୍ୱାରି ଚାଲିଲା ପରେ ତାର ଫାଇନାଲ ରିପୋର୍ଟ ହେବ, ଯାହା କିଛି ହେବା କଥା। କାଗଜପତ୍ର ତାର କ୍ରସର କାଗଜପତ୍ର ଅଛି, କିନ୍ତୁ ତାର ସୋର୍ସ ପ୍ରୋକ୍ୟୁରମେଣ୍ଟଟାକୁ ଆମେ ମାଗିଛୁ। ସେ ଦେଲା ପରେ ଆମେ କେତେ କ'ଣ ତାର ଅଛି ସେଟାକୁ ଆମେ ତଦନ୍ତ କରିବୁ। ଆଉ।
ସମ୍ବଲପୁର ସହର ନେତାଜୀ ନଗରଠାରେ ଥିବା ସମର୍ଥ କେନ୍ଦ୍ରଠାରେ ଅନ୍ତେବାସୀଙ୍କୁ ନିର୍ଯାତନା ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। ଏହି ଘଟଣାରେ ଅନ୍ତେବାସୀଙ୍କୁ ନିର୍ଯାତନା ଦିଆଯାଉଥିବା ଭିଡିଓ ଭାଇରାଲ ହେବା ପରେ ପୁଲିସ ପକ୍ଷରୁ ସମର୍ଥ କେନ୍ଦ୍ରର ସମ୍ପାଦକ ତଥା ସହାୟିକାଙ୍କୁ ଗିରଫ କରାଯାଇଛି। ଏନେଇ ସମ୍ବଲପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏଥିସହ ସମର୍ଥ କେନ୍ଦ୍ର ପରିଚାଳନା କରୁଥିବା ଏନ୍ଜିଓକୁ କଳା ତାଲିକାଭୁକ୍ତ କରିବା ପାଇଁ ସରକାରଙ୍କୁ ସୁପାରିଶ ଦିଆଯିବା ସହ ତାର ପଞ୍ଜୀକରଣ ଖାରଜ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେବେ ବର୍ତ୍ତମାନ ସମର୍ଥ କେନ୍ଦ୍ରରେ ଥିବା 30 ଜଣ ଅନ୍ତେବାସୀଙ୍କୁ ଅନ୍ୟ ସ୍ଥାନରେ ଥଇଥାନ କରାଯିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ମହିଳା ଅନ୍ତେବାସୀଙ୍କୁ ସମର୍ଥ କେନ୍ଦ୍ରରେ ଯୌନ ନିର୍ଯାତନା ଦିଆଯାଉଥିବା ଅଭିଯୋଗରେ ତଦନ୍ତ ପାଇଁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏନେଇ ତଦନ୍ତ କରାଯାଉଥିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
और यमुना जी में डुबकी लगाओ। 5 साल आपने कब दिए? इन्होंने नहीं किए। ये कहते हैं, करते नहीं। ये आपदा वाले हैं, इनके साथ आपदा आती है। आप भाजपा को लाइए।
ରାଜ୍ୟରେ ଅସ୍ତବ୍ୟସ୍ତ କରୁଛି କୁହୁଡ଼ି। ଘନ କୁହୁଡ଼ି ପାଇଁ ବାଧାପ୍ରାପ୍ତ ହୋଇଛି ଗାଡ଼ି ଚଳାଚଳ। କୁହୁଡ଼ି ପାଇଁ ଦୃଶ୍ୟମାନ ଦୂରତା କମ୍ ରହୁଛି, ତେଣୁ ଦୁର୍ଘଟଣାର ଭୟ ମଧ୍ୟ ବଢୁଛି। 29 ତାରିଖରେ ମଧ୍ୟ 14 ଜିଲ୍ଲାକୁ ଏବଂ 30 ତାରିଖରେ 4 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ କିଛିଦିନ ହେବ ରାଜ୍ୟରେ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଆଜି ଉତ୍ତର ଏବଂ ଉପକୂଳ ଓଡ଼ିଶା ସମେତ ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, କେନ୍ଦୁଝର, କନ୍ଧମାଳ, ନୟାଗଡ଼, ରାୟଗଡ଼ା, କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ କୁହୁଡ଼ି ଲାଗି ରହିବ। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ऑनलाइन प्रगति वाले में देखेंगे तो पूरा डेटा नजर आता है कि किस शहर को स्मार्ट सिटी के रूप में लिया गया और उसमें क्या क्या बदलाव कहां कहां किए गए। जैसे शिमला और धर्मशाला हिमाचल की, चंडीगढ़, ऐसे अलग।
ଆଜି ଭାରତ ଇଂଲଣ୍ଡ ତୃତୀୟ ଟି20। ରାଜକୋଟରେ ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 2-0ରେ ଆଗୁଆ ରହିଛି। ସେପଟେ ମ୍ୟାଚ୍ ଜିତି ସିରିଜ୍ ବିଜୟ ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ।
हमने पिछले एक साल में भी सरकारी क्षेत्र में और गैर सरकारी क्षेत्र में
ସମୟ ସରିଛି, ଖବର ଅପରାହ୍ନକୁ ଏଠି ରଖୁଛୁ। ନମସ୍କାର।